Welcome friends to my channel. ଏଇ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଫାଇଲ୍ ହ୍ୟାଣ୍ଡଲିଂ ଉପରେ। ସୋ ଫାଇଲ୍ ହ୍ୟାଣ୍ଡଲିଂ କ'ଣ, why file handling needed in Python, ଆଜି ଆମେ ଡିସ୍କସନ୍ କରିବା ଡିଟେଲ୍ସରେ। How can we access file from different areas in memory? So before starting, ଯଦି ମୋର ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, so friends, please subscribe my channel. ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ please like and share. So ଚାଲନ୍ତୁ ଷ୍ଟାର୍ଟ କରିବା file handling. File handling is a mechanism by which we can read data of disk files in Python programs or write back from Python program. That means ଆଗରୁ ଯାହା ଆମେ କିଛି ପ୍ରୋଗ୍ରାମିଂ କରୁଥିଲେ, ତ ସେତେବେଳେ ଯୋଉ ଇନଫର୍ମେସନ୍ସଟା ପ୍ରୋସେସିଂ ହେଉଥିଲା, ସେତେବେଳେ ଆମେ ଆଇଦର ରନ୍ ଟାଇମରେ କିମ୍ବା ବିଫୋର ଏକ୍ଜିକ୍ୟୁସନ ଆମେ ପ୍ରୋଗ୍ରାମିଂରେ ଇନପୁଟ ଦେଇ ଦଉଥିଲେ। ସପୋଜ କିଛି ଫାଇଲ ଆଣ୍ଡ ଇନଫର୍ମେସନ ଆଭେଲେବଲ ଅଛି ଡିସ୍କରେ ଅର୍ ଏନି ଷ୍ଟୋରେଜ ଏରିଆରେ, ତ ଆମେ ସେଇ ଷ୍ଟୋରେଜ ଲୋକେସନରୁ ଇନଫର୍ମେସନକୁ ଫେଚ୍ କରିବା ଆଣ୍ଡ ଆମ ପ୍ରୋଗ୍ରାମରେ ସେଇ ଇନଫର୍ମେସନ୍ସକୁ ୟୁଜ୍ କରିବା ଆଣ୍ଡ ଆମର ପ୍ରୋଗ୍ରାମିଂ ବା ପ୍ରୋଗ୍ରାମ ସରିଗଲା ପରେ ଆମ ରେଜଲ୍ଟ ବା କିଛି ଡେଟା ଆମେ ଆଉଥରେ ସେ ଫାଇଲ ଭିତରେ ଷ୍ଟୋର କରିବାକୁ ଯେଉଁ ପ୍ରୋସେସ ଲାଗେ, that is called file handling. ତ ଆମେ ଏଇ ଫାଇଲ ହ୍ୟାଣ୍ଡଲିଂରେ ସେସବୁ କାମ କରିବା। So far in our Python program, the standard input is incoming from keyboard. ଯାହା ମୁଁ ବୁଝେଇଲି ଯେ ଆମେ ଆଗରୁ କିବୋର୍ଡରେ ଡାଟା ନେଉଥିଲେ, ପ୍ରୋସେସିଂ କରୁଥିଲେ, ଆଉଟପୁଟ୍ ସ୍କ୍ରିନରେ ଦେଖିଦେଉଥିଲେ। ବଟ୍ ଏଇ ସିଷ୍ଟମରେ ଆମେ କ'ଣ କରିବା? ଡାଟା ଆଣ୍ଡ ଇନଫର୍ମେସନ ମେମୋରିରୁ ବା ଷ୍ଟୋରେଜ ଲୋକେସନରୁ ଆଣିବା, ପ୍ରୋସେସିଂ କରିବା, ଚାହିଁଲେ ଏଗେନ୍ ଷ୍ଟୋରେଜ ଲୋକେସନରେ ଆମେ ଡାଟା ଆଣ୍ଡ ଇନଫର୍ମେସନକୁ ଷ୍ଟୋର କରିପାରିବା। ସୋ ଏଇ ଯୋଉ ଫାଇଲ୍ସ ଆମ ପାଖରେ ଥିବ, ଡାଟା ଫାଇଲ୍ସ, ଏଟା ଟୁ ୱେସ୍ରେ ଆମେ ପାଇପାରିବା। One is text file, another one is binary file. Text file means ଆମେ ଆଇଦର ASCII code କିମ୍ବା ୟୁନିକୋଡ ଫର୍ମାଟରେ ଡାଟା ଷ୍ଟୋର କଲେ it is a text file. And ଯେତେବେଳେ ଡାଟାର ବା ଆମେ ଗୋଟେ ମଲ୍ଟିପୁଲ ଲାଇନ ଷ୍ଟୋର କରୁଛେ, ସପୋଜ ଗୋଟେ ଲାଇନ ଯେତେବେଳେ ଅଲରେଡି ରାଇଟ୍ ହେଇଯିବ କିମ୍ବା ରିଡ୍ ହେଇଯିବ, ନେକ୍ସଟ ଲାଇନ ଆସିବା ପୂର୍ବରୁ ଆମକୁ ସେ ଲାଇନର ଏଣ୍ଡ ଜାଣିବା ଦରକାର ବା କମ୍ପ୍ୟୁଟର ସେ ଲାଇନର ଏଣ୍ଡ ଜାଣିବା ଦରକାର, and that end is called end of line, EOL. Then binary files କ'ଣ? ବାଇନାରୀ ଇନଫର୍ମେସନ ରେ ଯଦି ଆମେ ଡାଇରେକ୍ଟ ଷ୍ଟୋର କରିକି ରଖିବା ଇନଫର୍ମେସନ କୁ, that is in the form of binary file. Means 1 and 0 format ରେ ଯଦି ଆମେ ଇନଫର୍ମେସନ କୁ ଷ୍ଟୋର କରୁଛେ, that is called binary file. 1 and 0 format ରେ ଯଦି ଡାଟାକୁ ଷ୍ଟୋର କରୁଛେ, that is called binary file. ଆଚ୍ଛା, ଫାଇଲ ହ୍ୟାଣ୍ଡଲିଂ ରେ ସର୍ଟନ ଷ୍ଟେପ୍ସ ଅଛି। ତ ଫାର୍ଷ୍ଟ ଷ୍ଟେପ୍ ଅଛି ଓପନିଂ ଫାଇଲ, ସେକେଣ୍ଡ ଅଛି performing read write, third one is closing file. ଯେତେବେଳେ ଆମେ ଫାଇଲକୁ ଓପନ କରିବା, ସେତେବେଳେ ଓପନ ଫାଇଲ ନେମ୍ ଦେବା। ସପୋଜ ଫାଇଲ ଅବଜେକ୍ଟ କ୍ରିଏଟ କରିବା, ଦେନ୍ that file ଅବଜେକ୍ଟକୁ ଡିଫରେଣ୍ଟ ମୋଡ ଥ୍ରୁରେ ଅପରେସନ କରିବା। ସେଇ ମୋଡ କ'ଣ, ବାଇ ଡିଫଲ୍ଟ ମୋଡ ରିଡ୍ କ'ଣ, ଡିଟେଲ୍ସରେ ଜାଣିବା। ସପୋଜ ମୋ ପାଖରେ ଗୋଟେ ଟେକ୍ସଟ ଫାଇଲ ଅଛି, ମୁଁ ସେ ଟେକ୍ସଟ ଫାଇଲକୁ ରିଡ୍ କରିବି, ଦେନ୍ ସେଇ ଇନଫର୍ମେସନକୁ ଆଣି ଫର୍ଦର ପ୍ରୋସେସିଂ କରିପାରିବି। ଦେନ୍ ଯୋଉ ପ୍ରୋସେସ୍ଡ ଇନଫର୍ମେସନ ଅଛି ତାକୁ ଏଗେନ୍ ଯାଇକି ସେଇ ଫାଇଲରେ ରାଇଟ୍ ବି କରିପାରିବି। ତ ଯେତେବେଳେ ମୁଁ ରିଡ୍ କରିବି ସ୍ପେସିଫିକ ଲୋକେସନରୁ, ସେତେବେଳେ ମୋତେ ଲୋକେସନର ପାଥ୍ ଦେବାକୁ ପଡ଼େ। ବଟ୍ ବାଇ ଡିଫଲ୍ଟ ଯେତେବେଳେ ମୁଁ ପାଥ୍ ଅଲରେଡି ପ୍ରୋଭାଇଡ କରିବି, ସେତେବେଳେ ଡବଲ ସ୍ଲାସ୍ ଦେବାକୁ ପଡ଼େ, because double slash use for slash, actually file cases ରେ slash n use for new line. So slash ଗୋଟେ ସ୍ପେସିଫିକ ଅପରେଟର୍ସ ବି କହିପାରିବା, ଯିଏକି ଆମକୁ ଏକ୍ସଟ୍ରା ଫଙ୍କସନାଲିଟି ପ୍ରୋଭାଇଡ କରେ। ତ ସେଥିପାଇଁ ଡବଲ ସ୍ଲାସ୍ ଏଠି ପ୍ରୋଭାଇଡ କରାଯାଏ। ଗୋଟେ ଏକ୍ସାମ୍ପଲ ଦେଇକିନା ଏବେ ବୁଝିବା ଯେ ଫାଇଲ ମୁଁ କେମିତି କ୍ରିଏଟ କରିବି, କେମିତି ଫାଇଲଟାକୁ ୟୁଜ୍ କରିବି।
ଆଣ୍ଡ ଫାଇଲଟାକୁ କେମିତି ଷ୍ଟୋର କରିବା। So let's start our program. For example, ମୁଁ ଏବେ IDLE କୁ ଯାଇକି କମ୍ପାଇଲରକୁ ଓପନ କରିଛି। ଓକେ, IDLE cell. ଏବେ ମୁଁ ସପୋଜ ପ୍ରୋଗ୍ରାମିଂ ଲେଖିବି ଆଣ୍ଡ ଯେତେବେଳେ ପ୍ରୋଗ୍ରାମିଂ ସ୍କ୍ରିପ୍ଟରେ ଲେଖିବି, ତ ଏଇ ସ୍କ୍ରିପ୍ଟର ଡାଟା ଆଣ୍ଡ ଇନଫର୍ମେସନ୍ସ ଗୋଟେ ଜାଗାରେ ସେଭ୍ କରିଦେଉଛି। ସପୋଜ ମୁଁ ଏଇ ପ୍ରୋଗ୍ରାମିଂ ଯୋଉଟା ଲେଖିବି, ଏଇ ପ୍ରୋଗ୍ରାମିଂଟାକୁ ମୁଁ ସେଭ୍ କରିଦେଉଛି ଡି ଡ୍ରାଇଭରେ। ଡି ଡ୍ରାଇଭରେ ପାଇଥନ୍, ସପୋଜ ମୋ ନାଁରେ ଗୋଟେ ଫୋଲ୍ଡର ଅଛି and PMJ। Suppose ଏଇ PMJ folder, D drive ର PMJ folder ଭିତରେ ମୁଁ ଏଇ ପ୍ରୋଗ୍ରାମଟିକୁ ସେଭ୍ କରୁଛି। ସୋ ଏଇ ପ୍ରୋଗ୍ରାମର ନାଁ ଦେବି data h handling, data h and save। ଆଚ୍ଛା, ମୁଁ ଏଠି କିଛି କୋଡିଂ ଲେଖିନି। ସପୋଜ ମୁଁ ଏବେ ଗୋଟେ ଫାଇଲକୁ ଓପନ କରିବାକୁ ଚାହିଁବି, ତା ପୂର୍ବରୁ ଫାଇଲ କେମିତି କ୍ରିଏଟ୍ କରାଯାଏ, ତା ଭିତରେ କେମିତି ଡାଟା ଷ୍ଟୋର କରାଯାଏ, ମୁଁ ଦେଖେଇ ଦଉଛି। ଫର ଏକ୍ସାମ୍ପଲ, ମୁଁ ଗୋଟେ ନୋଟ୍ ପ୍ୟାଡ୍ ଓପନ କଲି, ଯେକୌଣସି ବି ଫାଇଲ, ୱାର୍ଡ ଫାଇଲ ହଉ, ନୋଟ୍ ପ୍ୟାଡ୍ ହଉ, ମୁଁ ଗୋଟେ ନୋଟ୍ ପ୍ୟାଡ୍ ଓପନ କଲି। ଏ ନୋଟ୍ ପ୍ୟାଡ୍ ଭିତରେ କିଛି ଗୋଟେ ଇନଫର୍ମେସନ ସପୋଜ ମୁଁ ରଖିବି, that is "Hi, my name is Pyari." Information file ଭିତରେ ଏବେ ମୋ ପାଖରେ ଇନଫର୍ମେସନ ଅଛି, "Hi, my name is Pyari." ଏଟା ଲେଖିଦେଲି ବା ଏବେ ଏଇ ଟେକ୍ସଟ ଫାଇଲକୁ ମୁଁ ସେଭ୍ କରିବି। ଆଚ୍ଛା, ଏ ଟେକ୍ସଟ ଫାଇଲକୁ କୋଉଠି ସେଭ୍ କରିବି ନା ମୁଁ ସିମ୍ପଲ ପଳେଇବି ଯୋଉଠି ମୁଁ ପାଇଥନ ପ୍ରୋଗ୍ରାମିଂ ଫାଇଲଟା ସେଭ୍ କରିଥିଲି। That means D ଭିତରେ PMJ folder ଭିତରେ ମୁଁ ସେଭ୍ କରିଛି ମାଇ ଟେକ୍ସଟ ନେମ୍ରେ, ମାଇ ଟେକ୍ସଟ। ତ ମୁଁ ଏଠି ସେଭ୍ କଲି mytext.txt। So ଏଇ ଯୋଉ ଫାଇଲଟା mytext.txt, ଆ ଭିତରେ ଏখানে ଇନଫର୍ମେସନ ଅଛି, "Hi, my name is Pyari." Okay, so ଏବେ ଆମେ କୋଡିଂକୁ ଆସିବା। ଏବେ ଆମର ମୋଟିଭ ହେଲା ବା ଆମର ଫଙ୍କସନାଲିଟି କ'ଣ କରିବାକୁ ପଡ଼ିବ ଆମକୁ ଯେ ଯୋଉ ଫାଇଲଟା ମୁଁ ଡି ଡ୍ରାଇଭ ଭିତରେ ସେଭ୍ କରିକି ରଖିଛି, ମିନ୍ସ ସେମ୍ ଫୋଲ୍ଡର ଭିତରେ ମୋ ଦିଟା ଯାକ ଫାଇଲ ଅଛି। ଗୋଟେ ଟେକ୍ସଟ ଫାଇଲ ଅଛି ଯୋଉଟା କି ମୁଁ ଏବେ ଷ୍ଟୋର କଲି mytext.txt, ଆଉ ଏବେ ଯୋଉ ପ୍ରୋଗ୍ରାମିଂ ବି ଲେଖିଛି ସେମ୍ ଫୋଲ୍ଡର ଭିତରେ ଅଛି। ତ ସପୋଜ ମୁଁ ଏବେ ସେଇ mytext.txt ଫାଇଲଟାକୁ ମୁଁ ଓପନ କରିବାକୁ ଚାହୁଁଛି। ତ ମୁଁ ଓପନ କରିବି। ଓପନ କରିବା ପାଇଁ କି ମତେ କ'ଣ ଲେଖିବାକୁ ପଡ଼ିବ? My file equals to open and path. So ମୁଁ ଏବେ କୋଡିଂ କରିବି। My file, it is a object, file object equals to open, then file name. File name ମୋର କ'ଣ ଥିଲା? My text dot txt and operations କ'ଣ କରିବାର ଥିଲା? ସପୋଜ ମୁଁ ରିଡ୍ କରିବା ପାଇଁ ଚାହୁଁଛି, କିଛି ନାହିଁ, ବାଇ ଡିଫଲ୍ଟ ବି ମୁଁ ଦେବାକୁ ଚାହୁଁଛି, ମୋର ଏଟା ଓପନ୍ ହେଇଯିବ mytext.txt। ବାସ୍, ଏବେ ଓପନ୍ ହେଇଗଲା ପରେ ମୁଁ ଏଇଟାକୁ ଚାହିଁବି ଯେ ଆ ଭିତରେ ଥିବା ଡାଟାଟାକୁ ଡିସପ୍ଲେ କରିବା ପାଇଁ। ସୋ ଆକୁ ଡିସପ୍ଲେ କରିବା ପାଇଁ କେଣ ରିଡ୍ ଅପରେସନ ବୋଲି ଗୋଟେ ଅଛି ଫାଇଲରେ, ରିଡ୍ ଅପରେସନ ଥ୍ରୁରେ ମୁଁ ଏଟାକୁ ରିଡ୍ କରିପାରିବି। Suppose st is equals to my file object. ଏବେ ଫାଇଲ ଅବଜେକ୍ଟକୁ ଯଦି ପ୍ରିଣ୍ଟ କରିବି, କେବଳ ଅବଜେକ୍ଟ ହିଁ ଶୋ କରିବ। ସେଥିପାଇଁ my file object dot read ବୋଲି ଗୋଟେ ଫଙ୍କସନ ଅଛି। ଯଦି ମୁଁ ରିଡ୍ ଫଙ୍କସନ୍ସକୁ କଲ୍ କରିଦେବି, ଦେନ୍ ଇଏ କ'ଣ ହବ ନା ମାଇ ଫାଇଲ ଅବଜେକ୍ଟର ରିଡ୍ ଫଙ୍କସନ ଥ୍ରୁରେ ସେଇ ଯୋଉ ମାଇ ଟେକ୍ସଟ ବୋଲି ଯୋଉ ଟେକ୍ସଟ ଫାଇଲ ଭିତରେ କଣ୍ଟେଣ୍ଟ ଯାହା ମୁଁ ରଖିଥିଲି, ସେ ସବୁ କଣ୍ଟେଣ୍ଟ ଆସି କୋଉଠି ରହିଯିବ ନା st variable. st ଗୋଟେ ଷ୍ଟ୍ରିଙ୍ଗ ଭେରିଏବଲ ହେଇଯିବ। ସେ ଷ୍ଟ୍ରିଙ୍ଗ ଭେରିଏବଲ ଭିତରେ ସବୁଯାକ କଣ୍ଟେଣ୍ଟ ଇନଫର୍ମେସନ ଆସି ଷ୍ଟୋର ହେଇଯିବ। ମୁଁ କ'ଣ କରିବି ଏବେ? ପ୍ରିଣ୍ଟ ସପୋଜ କରେଇଦେବି st ଭେରିଏବଲକୁ। ତ ଯେତେବେଳେ ପ୍ରିଣ୍ଟ କରେଇବି, ସେତେବେଳେ ମୁଁ ଦେଖିବି ରନ୍ କରିକି ଯେ ଆଉଟପୁଟ୍ କ'ଣ ଆସୁଛି। Run, save, okay, Hi, my name is Bell. Very easy. ତ ମୁଁ କ'ଣ କଲି, ସିମ୍ପଲ ପ୍ରୋଗ୍ରାମିଂରେ ବାସ୍ ଓପନ୍ କଲି mytext.txt, ଯୋଉକି ସେଇ ଫୋଲ୍ଡର ଭିତରେ ରଖିଦେଲି, ଦେନ୍ myfile.read କଲି, ଦେନ୍ ଜଷ୍ଟ ରିଡ୍ ତାକୁ ପ୍ରିଣ୍ଟ କରିଦେଲି। ସୋ ଏଇଟା ସେତେବେଳେ କାମ କରିବ ଯେତେବେଳେ ଧର ଏଠି ମୁଁ ଲେଖିଛି mytext.txt, ମୁଁ କିଛି ପାଥ୍ ପ୍ରୋଭାଇଡ କରିନି, ଏଇଟା ହେଉଛି ଆବସୋଲ୍ୟୁଟ୍ ପାଥ୍। ତ ଯେତେବେଳେ ଆମେ ରିଲେଟିଭ ପାଥ୍ କିଛି ଦେବା, ସେତେବେଳେ ମୁଁ ଟୋଟାଲ ପାଥ୍ ପ୍ରୋଭାଇଡ କରିବି। ଫର ଏକ୍ସାମ୍ପଲ, ମୋର ଯୋଉ ଫାଇଲ୍ ଅଛି, ସପୋଜ ଏଠି PMJ, ହଁ, ସୋ ଲାଷ୍ଟରେ ଅଛି PMJ। Suppose ଏଇ PMJ file ଭିତରେ ମୁଁ ଯୋଉ ପାଥଟା ନେଇଛି, ଏଇ ପାଥଟାକୁ କପି କରିଦେବି। ସପୋଜ ଏଇଠି ଅଛି ନା, ତାର ପ୍ରପର୍ଟିଜକୁ ପଳେଇବି, ପ୍ରପର୍ଟିଜରେ D and PMJ path ଅଛି। ତ ଏଇ D PMJ ପାଥକୁ ନେଇ ଆସିବି ଏଇ ମାଇ ଟେକ୍ସଟ ଭିତରେ। ଓକେ, ବଟ୍ ଏଠି ମୋତେ ଡବଲ ସ୍ଲାସ୍ ଦେବାକୁ ପଡ଼ିବ because ମୁଁ ଏଠି ରିଡ୍ କରିବାକୁ ଚାହୁଁଛି। This is a extra specific operation. Save କରିଦେଲି। ଏବେ ଯେତେବେଳେ ରନ୍ କରେଇବି, "Hi, my name is Bell." So ମୁଁ ଯଦି ସେମ୍ ଫୋଲ୍ଡର ଭିତରେ ମୋ ଫାଇଲଟାକୁ ରଖୁଛି, ତ ପାଥ୍ ନଦେଲେ ବି ସେ ରିଡ୍ କରିବ। ଯଦି ମୁଁ ଆଉ କୌଣସି ଫୋଲ୍ଡର ଭିତରେ ମୋର ଫାଇଲଟା ଆଭେଲେବୁଲ ଅଛି, ଦେନ୍ ମୁଁ ସେଠି ସ୍ପେସିଫିକ ପାଥ୍ ଡବଲ ସ୍ଲାସ୍ ଦେଇକି ରିଡ୍ କରିପାରିବି। ଓକେ, ସୋ ଏଠି by default operation is read. ମୁଁ ଯଦି ଏଠି କିଛି ଅପରେସନ ଲେଖିବାକୁ ଚାହିଁବି ଆର୍, that means A R for read, କେବଳ ମୁଁ ରିଡ୍ କରିପାରିବି, ବୁଝିଲା? ତ ଯୋଉଟା କି ମୁଁ ଏବେ ରିଡ୍ କରୁଛି, ବଟ୍ ଏବେ କିଛି ସେ ଫାଇଲରେ ରାଇଟ୍ କରିପାରିବିନି, because right ପାଇଁ କିନା ମୁଁ କେବେ ପରମିଶନ ଆଣିନି। ହଁ, ତ ଏଠି ମୁଁ ଦେଖେଇଦେବି, ରନ୍ କରିବା, "Hi, my name is Bell" ତ ଆସିଗଲା। ତ ମୁଁ ଏଠି ଚାହିଁଲେ କେବଳ ରିଡ୍ କରିପାରିବି, ବଟ୍ ରାଇଟ୍ କରିପାରିବିନି। ଦେଖିବା କ'ଣ ସ୍ପେସିଫିକ ଅପରେସନ ସବୁ ଆମ ପାଖରେ ଅଛି, ଆମେ ତାକୁ ୟୁଜ୍ କରିବା। ଆଚ୍ଛା, ଏଇ ଯୋଉ ଟେବୁଲଟା ମୁଁ ଏବେ ଦେଖାଉଛି, ଏ ଟେବୁଲରେ ଦେଖ, ଆମେ ଆର୍ କେବଳ ୟୁଜ୍ କଲେ, R for text file read କରିବା ପାଇଁ R, and binary file ଯଦି ବାଇନାରୀ ମୋଡକୁ ଯିବି, ସେଟା that is RB। ଆର କାମ କ'ଣ? କେବଳ ରିଡ୍ ଓନ୍ଲି, ମିନ୍ସ ଫାଇଲକୁ କେବଳ ରିଡ୍ କରିବ। ଯେତେବେଳେ କି ମୁଁ ମାଇ ଟେକ୍ସଟ ଫାଇଲଟାକୁ କେବଳ ରିଡ୍ କଲି, so here it is only can read the file. File must exist, otherwise Python raises IO error. ଯଦି ଫାଇଲ ଏକ୍ଜିଷ୍ଟ ନ କରିବ ନା, ତ ସେଠି IO error show କରିବ। W operation କ'ଣ? ଯଦି ନର୍ମାଲ ଟେକ୍ସଟ ଫାଇଲ କଥା କହିବି W, and binary file କଥା କହିବି WB। Write only, ଯଦି ଫାଇଲ ଏକ୍ଜିଷ୍ଟ ନ କରୁଛି ତାହେଲେ ଏରର ଶୋ କରିବ। ଯଦି ଫାଇଲ ଏକ୍ଜିଷ୍ଟ ଅଛି, ମିନ୍ସ ଅଲରେଡି ମୁଁ ଫାଇଲ କ୍ରିଏଟ୍ କରିଛି, then Python will truncate existing data and overwrite the file. ମୁଁ ସବୁ ଯାକ ଫାଇଲ ଏକ୍ଜିଷ୍ଟ କରୁଥିଲେ ପାଇଥନ ସବୁ ଟ୍ରଙ୍କେଟ୍ କରିଦେବ ଆଉ ଓଭରରାଇଟ୍ କରିଦେବ ନୂଆ ଡାଟା ବା ନୂଆ ଇନଫର୍ମେସନ। ଯଦି A ଲେଖିବି, that append means file is write mode only, means ଯେତେବେଳେ ପୁରୁଣା ଡାଟା ଆଭେଲେବଲ ଥିବ, ଆମେ ନୂଆ କିଛି ଡାଟାକୁ ଆଡ୍ କରିବା, so that operations can be done through append ବା A. Then R plus କ'ଣ ବା R plus B, RB plus for binary file ବା binary mode, R plus only for read and write. File must exist, otherwise error is raised. Both reading and writing can be takes place. That means ମୋର ଯୋଉ ପ୍ରୋଗ୍ରାମିଂ କୋଡ ଥିଲା, ଏଇ ଜାଗାରେ ଯଦି R plus ଦେଇଦେବି, ଦେନ୍ ମୁଁ both read and write operation କରିପାରିବି। ବଟ୍ ଯେତେବେଳେ ସେତେବେଳେ କ'ଣ କେବଳ R ଦେଇଥିଲି, ତ ସେଥିପାଇଁ କେବଳ ରିଡ୍ ଅପରେସନ ବି କରିପାରିଲି। ମୁଁ ଯଦି R ଦେଇକିନା କିଛି ରାଇଟ୍ ଅପରେସନ କରିବାକୁ ଚାହିଁବି, ଦେନ୍ ସେଠି ଏରର ଶୋ କରିବ। ତ ମତେ R plus ଦେଲେ ମୁଁ ଏଠି read and write both operation ସେ ଫାଇଲ ଭିତରେ କରିପାରିବି। କୋଉଟା ନା ମାଇ ଟେକ୍ସଟ ଫାଇଲ। ଆଚ୍ଛା, ମୁଁ ଦେଖିବା ଆଉ କିଛି ଏକ୍ସଟ୍ରା ଅପରେସନ। ଆଚ୍ଛା, ଏବେ ନେକ୍ସଟ ଅପରେସନ ଆମେ ଶିଖିବା W plus, W plus and A plus. This means file is created if not exists. If exist, data will be truncated, both read and write allowed. File is created if not exist. ଯଦି file exist ନାହିଁ, then file will be created. For example, ମୁଁ ଏବେ ଯୋଉ PMJ folder ଦେଖାଉଥିଲି ଆପଣମାନଙ୍କୁ, PMJ folder ଭିତରେ ଦିଟା ଫାଇଲ ଅଛି। ଗୋଟେ ହେଲା ଡାଟା ହ୍ୟାଣ୍ଡଲିଂ, ଗୋଟେ ପାଇଥନ ଫାଇଲ ଆଣ୍ଡ ଗୋଟେ ଟେକ୍ସଟ ଫାଇଲ।
ଫର ଏକ୍ସାମ୍ପଲ, ମୁଁ ଏମିତିଆ ଫାଇଲ୍ ଗୋଟେ ଓପନ୍ କରିବି ଯୋଉଟାକି ଆ ଭିତରେ ଏକ୍ଜିଷ୍ଟ ହିଁ କରୁନି। ତ ସେଥିପାଇଁ ମୁଁ ପ୍ରୋଗ୍ରାମକୁ ଯାଇକି ଦେଖିବି, my text 1, my text or ହଁ, my text 100। Suppose ଏ ଫାଇଲ୍ ସେଠି ଏକ୍ଜିଷ୍ଟ କରୁଥିଲା କି? ଏକ୍ଜିଷ୍ଟ କରୁନଥିଲା। ବଟ୍ ମୁଁ ଚାହୁଁଛି ଏ ଫାଇଲଟାକୁ ୟୁଜ୍ କରିବି। କୋଉ ଅପରେସନ୍ ନା W+ operation use କରିବି। That means W+ operation use ହବ। W+ operation କ'ଣ କହିଲା ନା ଯଦି ଫାଇଲ୍ ଏକ୍ଜିଷ୍ଟ କରୁନି, ଦେନ୍ ଏଟା ହେଉଛି ନୂଆ ଫାଇଲ୍ ଗୋଟେ କ୍ରିଏଟ୍ ହବ। ଦେନ୍ ମୁଁ ଯଦି କିଛି ରିଡ୍ କରିବି, ଓବିୟସଲି ବ୍ଲାଙ୍କ ରହିବ। ତ ମୁଁ ଏଟା ଡିଲିଟ୍ ମାରିଦଉଛି, ଡିଲିଟ୍ କରିଦଉଛି। ତ ଓବିୟସଲି ବ୍ଲାଙ୍କ ହିଁ ଆସିବ। ସପୋଜ ମୁଁ st1 ଥିବା ପ୍ଲିଜ ସବସ୍କ୍ରାଇବକୁ ଏଇ ଫାଇଲ୍ ଭିତରେ ଏଗେନ୍ ଷ୍ଟୋର କରିବି, ଦେନ୍ ତାକୁ ପ୍ରିଣ୍ଟ କରିବି। ଦେଖିବା ଯେ ଏକ୍ଜିଷ୍ଟ ହିଁ କରୁନି, ଫାର୍ଷ୍ଟ ରନ୍ କରିବ କି ନାହିଁ। ତାହେଲେ ମୁଁ ରନ୍ କଲି। ଓକେ, ଫାର୍ଷ୍ଟ ଟାଇମ୍ ପାଇଁ କି ରନ୍ କରିଗଲା। ଏବେ ଆଉ ଥରେ ରନ୍ କରିକି ଦେଖିବି, ଡେଟା କ୍ରିଏଟ୍ ହେଇଗଲା। ତ ମୁଁ ଏବେ ଆସିକି ଦେଖେ ତ, ହଁ, ମାଇ ଟେକ୍ସଟ 100 ବୋଲିକି ଫାଇଲ୍ କ୍ରିଏଟ୍ ହେଇଗଲା। ଏବେ ଦେଖ ତା ଭିତରେ ଅଛି କ'ଣ? Please subscribe. ମୋ ପାଖରେ ଯୋଉ ଷ୍ଟ୍ରିଙ୍ଗଟା ଥିଲା, ସେ ଡେଟାଟା ଥିଲା ସପୋଜ ଥ୍ରୀ ଲାଇନ୍ସରେ ଥିଲା, means "Hi, I am Mohan" one line, "I likes Python" ଇଏ ଆଉ ଗୋଟେ line, "Please likes my channel" ଇଏ ଆଉ ଗୋଟେ ଲାଇନ୍। ତ ମୁଁ line by line suppose read କରିବାକୁ ଚାହିଁବି, ତ ସେଥିପାଇଁ ମୋତେ ୟୁଜ୍ କରିବାକୁ ପଡ଼ିବ ରିଡ୍ ଲାଇନ୍। ଫର ଏକ୍ସାମ୍ପଲ, ମୁଁ ଯଦି ଏଠି ରିଡ୍ ଲାଇନ୍ ବୋଲିକିନା ଲେଖିଦିଏ, ତାହେଲେ ମୋତେ କ'ଣ କରିବ ସେ ପ୍ରିଣ୍ଟ ଲାଇନ୍, ଫାର୍ଷ୍ଟ ଲାଇନ୍ଟା ପ୍ରିଣ୍ଟ କରିକି ଦବ, "Hi, I am Mohan." ମୁଁ ଯଦି ଏଗେନ୍ ଏଟାକୁ st2 ଆଉ ଗୋଟେ ସପୋଜ 3, ମାନେ ମୋ ପାଖରେ ତିନିଟା ଲାଇନ୍ ଥିଲା, ତ ମୁଁ ତିନିଟା ଲାଇନ୍ଟାକୁ ପ୍ରିଣ୍ଟ କରିବାକୁ ଚାହୁଁଛି। ଦେନ୍ ଏଠି st1, st2 and st3, ତିନିଟା ଲାଇନ୍ ପ୍ରିଣ୍ଟ ହେଇକି ଆସିବ। ଦେଖିଲେ, "Hi, I am Mohan, I likes Python, please like my channel." ତ ଏଠି ଯୋଉ ତିନିଟା ଭ୍ୟାଲୁ ଆସିଲା, ତିନିଟା ଆଉଟପୁଟ୍ ଆସିଲା, because ମୁଁ ତିନିଟା ଲାଇନ୍ ଲେଖିଛି। ସୋ ତିନିଟା ଲାଇନ୍କୁ ଯଦି ପ୍ରିଣ୍ଟ କରିବାକୁ ଚାହିଁବି, ତ ତିନିଥର ସେ ପ୍ରିଣ୍ଟ କରିକି ଦେଖେଇବ। ଯଦି ମୋ ପାଖରେ 100 ଲାଇନ୍ ଅଛି, ତ ଓବିୟସଲି ଏଠି ମୁଁ ଟୋଟାଲ ନମ୍ବର ଅଫ ଲାଇନ୍ କାଢିଦେବି, ତାକୁ ଗୋଟେ ଲୁପ୍ରେ ପକେଇଦେବି, ତ 100 ଲାଇନ୍ସ ମୋତେ ଦେଖେଇଦେବ ବା 100 ଲାଇନ୍ସ ଏକାଥରକେ ଦେଖେଇଦେବ। ଯଦି ମୁଁ କେବଳ ରିଡ୍ ଅପରେସନ ୟୁଜ୍ କରିବି, ତ ମୋର ଟୋଟାଲ ସବୁଯାକ ଭ୍ୟାଲୁ ଦେଖେଇବ। ଯଦି ରିଡ୍ ଲାଇନ୍ ୟୁଜ୍ କରିବି, ଦେନ୍ ମୋର ଗୋଟେ ଗୋଟେ ଲାଇନ୍ର ଭ୍ୟାଲୁ ଶୋ କରିବ। ଓକେ, ଏଠି ଅଛି ଏଇ ପ୍ରୋଗ୍ରାମଟା, ଯୋଉଥିରେ କି ମୁଁ ଏକାଥରକରେ ସବୁଯାକ ଭ୍ୟାଲୁକୁ ଷ୍ଟ୍ରିଙ୍ଗ ହିସାବରେ ଦେଖି ଚେକ୍ କରିକି ପୁରା ପ୍ରିଣ୍ଟ କରିପାରିବି। ଓକେ, ଏବେ ଦେଖିବା ରାଇଟ୍ ଅପରେସନ। ତ ରାଇଟ୍ ଅପରେସନ ପାଇଁକି ଆମକୁ ଡବ୍ଲୁ ଲେଖିବାକୁ ପଡ଼ିବ। ବାସ୍, ମୁଁ ଯେଉଁ ଫାଇଲଟା ଇନପୁଟ କରିବି, ସେଇ ଫାଇଲଟା ରାଇଟ୍ ହେଇଯିବ। ତ ମୁଁ ସପୋଜ କିଛି ଗୋଟେ ଏକ୍ସାମ୍ପଲ କରିକି ଦେଖେଇବାକୁ ଚାହିଁବି। ମୁଁ ଅଲରେଡି ମୋହନ ଜେନା ଅଛି, ଆଉ ଗୋଟେ ଷ୍ଟ୍ରିଙ୍ଗ ସପୋଜ ଆଡ୍ କରିବାକୁ ଚାହିଁବି, st1 Mohan Jena ଜାଗାରେ ପ୍ଲିଜ ସବସ୍କ୍ରାଇବ ଆଡ୍ କରିବା ପାଇଁ ଚାହିଁବି। ଦେନ୍ ମୁଁ ଏଗେନ୍ ଫଙ୍କସନକୁ କଲ୍ କରିବି, my file write st1, then close କରିଦେବି। ସୋ ମୋହନ ଜେନା ରାଇଟ୍ ହେଇଛି। ସୋ ତାପରେ ଏଗେନ୍ ଆଉ ଥରେ ରାଇଟ୍ ହେଇଯିବ Mohan Jena, please subscribe again add ହେଇଯିବ। ତ ମୁଁ ଏଟାକୁ ରନ୍ କରିବି। ଓକେ, ତ ମୁଁ ଏବେ ଫୋଲ୍ଡରକୁ ଯିବି, ମାଇ ଟେକ୍ସଟକୁ ଚେକ୍ କରିବି, ମୋହନ ଜେନା ପ୍ଲିଜ ସବସ୍କ୍ରାଇବ ଆଡ୍ ହେଇକି ଆସିଗଲା। ଓକେ, ସୋ ଏଇ ଟାଇପ୍ରେ ମୁଁ କ'ଣ କରିପାରିବି ନା ଫାଇଲ୍ ଭିତରେ ଆଡ୍ କରିପାରିବି, ଚାହିଁଲେ ମଲ୍ଟିପୁଲ ଏଣ୍ଟ୍ରି ଥ୍ରୁ ଲୁପ୍ ଥ୍ରୁରେ କରିପାରିବି। ଆଣ୍ଡ ଏଇ ଟାଇପ୍ର ଡବ୍ଲୁ ମୋଡ୍ରେ ମୁଁ କ'ଣ କରିପାରିବି ନା ଟେକ୍ସଟରେ ଫାଇଲ୍ ଆଡ୍ କରିପାରିବି। ସପୋଜ ଗୋଟେ ଲାଇନ୍ ଆଡ୍ କରିବି, that is write lines. So write lines function ଥ୍ରୁରେ ମୁଁ କ'ଣ କରିପାରିବି ନା writes all the string in list L as line to file referenced by file handle. So ମୁଁ ଏଇ ଭିଡ଼ିଓରେ ଆମେ ଦେଖିଲେ ଯେ ଆମେ ରିଡ୍ ଅପରେସନ କେମିତି କରିପାରିବା, ରାଇଟ୍ ଅପରେସନ କେମିତି କରିପାରିବା, କ୍ଲୋଜ୍ ଅପରେସନ୍ସ କେମିତି ୟୁଜ୍ କଲେ, ଫାଇଲକୁ ଆମେ କେମିତି ୟୁଜ୍ କଲେ, ତ ଏସବୁ ଏଇ ଭିଡ଼ିଓରେ ଆମେ ଦେଖିଲେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, so please like, share and subscribe my channel. Thank you for watching.